ହେଲା, କୋଉ କୋଉ ପଞ୍ଚାୟତର ଲୋକମାନେ ମିଶିଲେ?
ଚନ୍ଦ୍ରାଦେଇପୁର ଆଉ ତରିତ।
କେତେ କର୍ମୀ ମିଶିଛନ୍ତି?
ସବୁଦିନ ମିଶୁଛନ୍ତି। ଏଇନେ ଦୁଇଟାକ ପଞ୍ଚାୟତରୁ ମିଶେଇକି ପାଖାପାଖି 30-35 ଜଣ ମିଶିଲେ। ସବୁ ବିଜେଡ଼ି ଓ ବିଜେପି ଦଳ ଛାଡ଼ିକି କଂଗ୍ରେସ ଦଳରେ ଯୋଗ ଦେଲେ। ଆଉ ପ୍ରତ୍ୟେକ ଦିନ 300ରୁ 400 କର୍ମୀ ବିଜେଡ଼ି ଆଉ ବିଜେପି ଛାଡ଼ି କଂଗ୍ରେସ ଦଳ ମୁହାଁ ହେଉଛନ୍ତି। ଆଉ ଆମେ ତାଙ୍କୁ ଗ୍ରହଣ କରୁଛୁ, ତାଙ୍କୁ ସ୍ନେହ ସହିତ, ଆମେ ଶ୍ରଦ୍ଧା ସହିତ ନିଜ ପାଖରେ ଗ୍ରହଣ କରୁଛୁ। ଆଉ ସେମାନେ ବି ଭଲ କାର୍ଯ୍ୟ କରୁଛନ୍ତି।
ଦଳ ଏବେ ଆଗକୁ ବଢ଼ୁଛି କି କଂଗ୍ରେସ ଦଳ, ଯଦି କହିବା ସାଲେପୁରରେ?
ବହୁତ ଆଗକୁ ବଢ଼ିଲାଣି ଆଜ୍ଞା, ଲୋକଙ୍କର ସେବାରେ ଅଛି। ସେଇ ପାଇଁ ସେବା ମନୋବୃତ୍ତି ଦେଖିକି ସବୁ ଅନ୍ୟ ଦଳ ଛାଡ଼ିକି ଲୋକ କଂଗ୍ରେସ ଦଳକୁ ଆସିଛନ୍ତି।
ଯଦି କହିବା କେନ୍ଦ୍ରରୁ ନେତାମାନେ ଆସୁଛନ୍ତି ଓଡ଼ିଶାକୁ, ପ୍ରଭାବ ପଡ଼ିବ?
ଆମକୁ ତ ଲାଗୁନି ଆଜ୍ଞା। ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ଲୋକଙ୍କ ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ରହୁଛୁ, ପରସ୍ପର ସାଙ୍ଗରେ ରହିକି ଲୋକଙ୍କର ସେବା କରିବା ମନୋବୃତ୍ତିରେ କାମ କରୁଛୁ। ବାହାରିଆ ଲୋକ ଆସିକି ତାଙ୍କ ପ୍ରଭାବ ତାଙ୍କ ଜାଗାରେ ଚାଲୁନି, ଆମ ଜାଗାରେ କ'ଣ ଚାଲିବ?
କ'ଣ କହିବେ ସାଲେପୁରବାସୀ ଯେଉଁ ଦଳରେ ମିଶୁଛନ୍ତି ଆସି କଂଗ୍ରେସରେ, କ'ଣ କହିବେ ଆପଣ?
ସେବା ମନୋବୃତ୍ତି ଯେଉଁମାନଙ୍କର ଅଛି, ଯେଉଁମାନେ ସବୁ ଅନ୍ୟ ଦଳରେ ରହିକି ତାଙ୍କ ନେତାମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ସେବା ଛାଡ଼ିକି ଦୁର୍ନୀତି ଚଲେଇଛନ୍ତି ସାଲେପୁର ଟାଙ୍ଗି ଭିତରେ, ତ ସେମାନେ ସେ ଦଳକୁ ପ୍ରତ୍ୟାହାର କରିକି କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି। କାରଣ ସେ ଜାଣୁଛନ୍ତି କି କଂଗ୍ରେସ ଦଳ ଗୋଟେ ଏମିତିଆ ଦଳ ଯେ ଲୋକଙ୍କ ସେବାକୁ ନେଇକି ବହୁତ ଚିନ୍ତାଧାରା ରଖେ। ଗାନ୍ଧୀଙ୍କର ଦଳ ଆଜ୍ଞା, ଲାଠି ଧରିକି ଚାଲିବୁ, ଲୋକଙ୍କ ପାଖକୁ ପହଞ୍ଚିବୁ, ତାଙ୍କର ସେବା କରିବୁ, ତାଙ୍କର ଅସୁବିଧା ସୁବିଧାରେ ତାଙ୍କ ସାଙ୍ଗରେ ରହିବୁ।
ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।